ଜଣେ ସୈନିକ ଘରୁ ବାହାରି ଯେତେବେଳେ କର୍ମକ୍ଷେତ୍ରକୁ ଯାଉଥିଲେ, ସାନ ଭଉଣୀ ଆସି କହିଲା, ଭାଇ, ଆଉ ଥରେ ଆସିଲା ବେଳେ ମୋ ପାଇଁ ସୁନା କାନଫୁଲ ନେଇକି ଆସିବ। ସୈନିକ ଜଣକ ନିଜ ଭଉଣୀର ମୁଣ୍ଡରେ ହାତ ରଖି କହିଲେ, ହଁ ରେ, ନିଶ୍ଚୟ ଆଣିବି। ସାନ ଭାଇ କହିଲା, ମୋ ପାଇଁ ନୂଆ ସାଇକେଲ କିଣିଦେବ। ଠିକ୍ ଅଛି, ମନ ଦୁଃଖ କରନି, ଆରଥରକୁ ନିଶ୍ଚୟ ଆଣିଦେବି। ବାପା ମା କହିଲେ, ପୁଅ, ଏବେ ତୋ ପାଇଁ ଝିଅ ଖୋଜା ଚାଲିଛି, ଆରଥରକୁ ଆସିଲା ବେଳେ ବେଶୀ ଦିନ ଛୁଟି ନେଇକି ଆସିବୁ। ସୈନିକ ଜଣକ ଟିକେ ହସିଦେଇ ବାପା ମାଆଙ୍କୁ ନମସ୍କାର କରି ଚାଲିଗଲେ। ତାଙ୍କୁ ଜଣା ନଥିଲା କି ଏ ଦେଖା ତାଙ୍କର ଶେଷ ଦେଖା ବୋଲି। ଯେତେବେଳେ ଶତ୍ରୁମାନଙ୍କ ସହିତ ସାହସର ସହିତ ଯୁଦ୍ଧ କରି କରି ତାଙ୍କ ଛାତିରେ ଗୁଳି ବାଜିଲା, ସେତେବେଳେ ବାପା ମା ଓ ଭାଇ ଭଉଣୀଙ୍କ ସହିତ କରିଥିବା ପ୍ରତିଜ୍ଞା ତାଙ୍କର ମନେ ପଡ଼ିଗଲା। କିନ୍ତୁ ନିଜ ଦେଶ ପାଇଁ ଯେବେ ଶହୀଦ ହେବାର ଜାଣିଲେ, ତାଙ୍କ ମୁହଁରେ ହସ ଫୁଟି ଆସିଲା। ଯେତେବେଳେ ତାଙ୍କ ଘରକୁ ଫୋନ୍ ଆସେ କି ଆପଣଙ୍କ ପୁଅ ଯୁଦ୍ଧରେ ଶହୀଦ ହୋଇଯାଇଛନ୍ତି, ଭାବନ୍ତୁ ତାଙ୍କ ଘର ଲୋକଙ୍କ ଉପରେ କ'ଣ ବିତିଥିବ। ପୁଣି କିଛି ଲୋକ ଏହା କେମିତି କହିଦିଅନ୍ତି କି ସୈନିକମାନେ କିଛି କରନ୍ତିନି। ଯଦି ସେମାନେ କିଛି କରନ୍ତିନି, ତାହେଲେ ଶହୀଦ କେମିତି ହୋଇଯାଆନ୍ତି? ସଲାମ ସେ ସୈନିକମାନଙ୍କୁ ଯିଏ ଦେଶ ସୀମାରେ ରହି ଶତ୍ରୁମାନଙ୍କ ଠାରୁ ଆମ ଦେଶକୁ ରକ୍ଷା କରୁଛନ୍ତି ଓ ତାଙ୍କ ପାଇଁ ଆମେ ନିଜ ଘରେ ଶାନ୍ତିରେ ଶୋଇପାରୁଛନ୍ତି। ଏ ମୋ ଦେଶର ଲୋକମାନେ, ଟିକେ ଆଖିରେ ପାଣି ଭରି ଦିଅନ୍ତୁ। ଯିଏ ଆମ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, ଟିକେ ତାଙ୍କ ତ୍ୟାଗକୁ ମନେ ପକାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।